ଆସୁଛି ମା ତାରିଣୀଙ୍କ ବଡ଼ ପର୍ବ। ଝାଞ୍ଜ ମୃଦଙ୍ଗରେ କମ୍ପିବ କେନ୍ଦୁଝର, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେବ ମାଙ୍କ ପୀଠ। ଆସୁଛି ମାଙ୍କ ଚଇତି ପର୍ବ। ଚଳିତ ବର୍ଷ ମା ତାରିଣୀଙ୍କ 89ତମ ଚଇତି ପର୍ବ ପାଳନ ହେବାକୁ ଯାଉଛି। ଏହି ଚଇତି ପର୍ବ ପାଳନ ପାଇଁ ମନ୍ଦିର ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ପ୍ରତିବର୍ଷ ବେଶ୍ ଆଡ଼ମ୍ବରରେ ପାଳିତ ହୁଏ। ଏହା ମାଙ୍କ ମୁଖ୍ୟ ପର୍ବ ହୋଇଥିବାରୁ ପର୍ବ ପାଳନ ପୂର୍ବରୁ ପ୍ରତ୍ୟେକ ବର୍ଷ ମନ୍ଦିର ପ୍ରଶାସନ, ସ୍ଥାନୀୟ ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ଗଣମାଧ୍ୟମର ସମସ୍ତ ପ୍ରତିନିଧି ଏବଂ ସ୍ଥାନୀୟ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିବାରୁ ଏହି ପର୍ବକୁ ଶାନ୍ତି ଶୃଙ୍ଖଳାରେ କିପରି ହୋଇପାରିବ, ଏନେଇ ବୈଠକରେ ଆଲୋଚନା ହେବା ସହ ବିଭିନ୍ନ ମତାମତ ମଧ୍ୟ ନିଆଯାଇଛି।
ଶୁଣନ୍ତୁ, ପ୍ରଶାସନିକ ଅଧିକାରୀ ତାଙ୍କର ପ୍ରେଜେନ୍ସ, ତାଙ୍କର ଉପସ୍ଥିତି ଦରକାର ବୋଲି ଆମର ମନ୍ଦିର ପ୍ରଶାସନ ଜାଣିଲା, ତାଙ୍କୁ ଚିଠି କଲା ଏବଂ ସେମାନେ ମଝିରେ ତାଙ୍କୁ କଣ୍ଟାକ୍ଟ କରିଛନ୍ତି ନା ନାହିଁ ଆମେ କହିପାରିବୁନି। କିନ୍ତୁ ନିହାତି ପ୍ରଶାସନିକ ଅଧିକାରୀ ଯେଉଁମାନେ ଯେତେ ଜଣଙ୍କୁ ଡାକି ଆସିଛନ୍ତି, ସମସ୍ତେ ପ୍ରାୟତଃ ନୂଆ ଆସିଛନ୍ତି, ଗତ ବର୍ଷ ଫଙ୍କସନ୍ କେହି ଦେଖିନାହାନ୍ତି। ତେଣୁ ତାଙ୍କ ଉପରେ ଯଦି ଦାୟିତ୍ୱ ଅଛି, ଯଦି ସେମାନେ ନ ଜାଣିପାରିବେ, ନ ଆସିଲେ ଏଠିକି ମିଟିଂକି, ତାହେଲେ ହେବ କେମିତି? ଆଉ ମୁଁ ତ ଦେଖି ଆସିଛି, ମୋ ଜନ୍ମ ହେଲା ଦିନୁ, ମୋର ହେତୁ ହେଲା ଦିନୁ ମୁଁ ଦେଖୁଛି ପର୍ବ ହେଉଛି। ସେତେବେଳକୁ ବିନା ପ୍ରସ୍ତୁତି ବୈଠକରେ ପର୍ବ ଯେମିତି ଚାଲିଥିଲା ସେମିତି ଚାଲିବ। ଏଇ ପ୍ରସ୍ତୁତି ବୈଠକ ସେମାନେ ନ ଆସିଲେ ପ୍ରସ୍ତୁତି ବୈଠକ ହେବ।
ତାରିଣୀ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ, ଅନ୍ୟ ଅଧିକାରୀମାନେ ଯେଉଁ ଅଛନ୍ତି, ସେମାନେ ବୋଧହୁଏ ଖାଲି ଚିଠି ପଠାଇ ଦେଇକରି ବୋଧେ ନୀରବରେ ବସିଯାଇଛନ୍ତି ବୋଲି ମୁଁ ଅନୁମାନ କରୁଛି। ଯଦି ସେମାନେ ବ୍ୟକ୍ତିଗତ ଭାବରେ, ଯେହେତୁ ପ୍ରସ୍ତୁତି ବୈଠକ ଅଛି ଏବଂ ପ୍ରସ୍ତୁତି ବୈଠକ ପୂର୍ବରୁ ସେମାନେ ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ସହିତ ଯୋଗାଯୋଗ କରିଥାନ୍ତେ, ସାର୍, ନିର୍ଦ୍ଦିଷ୍ଟ ଦିନ ଆଜି ଅମୁକ ଏଇ ତାରିଖ ଏଇ ଦିନରେ ପ୍ରସ୍ତୁତି ବୈଠକ ହେବ, ଆପଣମାନେ ନିହାତି ସହଯୋଗ କରିବେ। ଦିନକୁ ଦିନ ଯାନବାହନ ସଂଖ୍ୟା, ଲୋକ ସଂଖ୍ୟା ବଢ଼ୁଛି, ଆମେ କିପରି ସୁରୁଖୁରୁରେ ମାଆଙ୍କର ପର୍ବକୁ କରିବା ସେ ଆଲୋଚନା କରିବାର ତାଙ୍କର ବ୍ୟକ୍ତିଗତ ଥିଲା କାମ।
ଦର୍ଶକ ବନ୍ଧୁ, ପ୍ରସ୍ତୁତି ବୈଠକ ପୂର୍ବରୁ ସମସ୍ତଙ୍କୁ ଚିଠି ଯୋଗେ ଅବଗତ କରାଯାଇଥାଏ। ତେବେ ମା ତାରିଣୀଙ୍କ 89ତମ ଚଇତି ପର୍ବ ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ଦିନ 11ଟା ସମୟରେ ଅନୁଷ୍ଠିତ ହେବାକୁ ଥିଲା। ହେଲେ ଦୀର୍ଘ ସମୟ ଧରି କୌଣସି ପ୍ରଶାସନିକ ଅଧିକାରୀ ନ ଆସିବାରୁ ସମସ୍ତ ଚେୟାର ଫାଙ୍କା ରହିଥିଲା। ଫଳରେ ବାଧ୍ୟ ହୋଇ ଏହି ବୈଠକକୁ ବାତିଲ କରାଯାଇଥିଲା। ତେବେ ଘଟଗାଁ ମା ତାରିଣୀଙ୍କ ଏହି ପର୍ବ ମୁଖ୍ୟ ପର୍ବ ହୋଇଥିବା ବେଳେ କୌଣସି ପ୍ରଶାସନ ଅଧିକାରୀ ଏହି ବୈଠକକୁ ନ ଆସିବାକୁ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇବା ସହ କୌଣସି ପ୍ରଶାସନିକ ଅଧିକାରୀ ନ ଆସିବାରୁ ବୈଠକ ବାତିଲ କରାଯିବା ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି।
ଆଜି ଏଇ ଯେଉଁ ପ୍ରସ୍ତୁତ ବୈଠକ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଡକା ହେଇଥିଲା। ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ, ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଆସିକି ସାହାଯ୍ୟ ସହଯୋଗ କରନ୍ତି ସେମାନଙ୍କୁ, ସାମ୍ବାଦିକ ସଂଘମାନଙ୍କୁ ପ୍ରସ୍ତୁତି ବୈଠକରେ ଡକା ହେଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ଜିଲ୍ଲା ପ୍ରଶାସନର କିଛି ଅଧିକାରୀ ନ ଆସିବାରୁ ଯେଉଁ ସଦସ୍ୟମାନେ ଆସିଥିଲେ, ମୁଖ୍ୟତଃ ଯେଉଁ ଆପଣଙ୍କର ପ୍ରେସ୍ କ୍ଲବ୍ ବାଲାଙ୍କର ଅନୁରୋଧ କ୍ରମେ, ଯେଉଁ ଆପତ୍ତି ଅଭିଯୋଗ କ୍ରମେ ଆଜି ବୈଠକକୁ ବାତିଲ କରାଗଲା। ନେକ୍ସଟ ବୈଠକ କରାଯିବ।
ଶୁଣନ୍ତୁ, ପ୍ରଥମେ ମୁଁ କହିବି ଏହା ଏକ ନିନ୍ଦନୀୟ ଘଟଣା। କାରଣ ମାଆଙ୍କର ଚଇତି ପର୍ବ ଏକ ମହାନ ପର୍ବ। ଏ ପର୍ବରେ ସାରା ଓଡ଼ିଶାର ଲୋକ ଆସିକି ଏଠିକି ଉପଭୋଗ କରନ୍ତି ଏବଂ ସମସ୍ତେ ମାଆଙ୍କର ଦର୍ଶନ ଆଣିକି ଲାଭ କରନ୍ତି। କିନ୍ତୁ ବଡ଼ ଦୁଃଖର କଥା ଯେ ଏଇଟା ହେଉଛି ମାଆଙ୍କର ଚଇତି ପର୍ବର ପୂର୍ବରୁ 28 ତାରିଖ ଦିନ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଥିଲା ଯେ ଆପଣମାନେ 28 ତାରିଖ ଦିନ ଦିନ 11ଟା ବେଳେ ଆସି କଲ୍ୟାଣ ମଣ୍ଡପରେ ଉପସ୍ଥିତ ରହିବେ। ବଡ଼ ଦୁଃଖର କଥା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ଏ ମିଟିଂରେ ଯୋଗ ଦେଲେ ନାହିଁ।
ଘଟଗାଁରୁ ମାନସ କୁମାର ପେରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।